କିଛି ଦିନ ପରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ତେଣୁ ନିର୍ବାଚନ ରଣାଙ୍ଗନରେ ଦେଖିବାକୁ ମିଳିଛି ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋରସୋର ପ୍ରସ୍ତୁତି। ଆମ ପଞ୍ଚାୟତ ଗାଡ଼ି ଆଜି ଆସି ପହଞ୍ଚିଥିଲା ପୁରୀ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଚନ୍ଦନପୁରର ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତରେ। ସେଠାରେ ଦେଖିବାକୁ ମିଳିଛି ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। ବିଜେଡି ଦଳ ତାର ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ଆମେ ଜାଣିନେବା, ଆମ ସହ କିଛି ବିଜେଡି ପ୍ରାର୍ଥୀ ଅଛନ୍ତି।
ଜୟ ଜଗନ୍ନାଥ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଚାଲିଛି କଡ଼ା ସଂଗ୍ରାମ। ଆଉ କିଛି ଦିନ ମାତ୍ର, ହାତ ଗଣତି କେଇଟା ଦିନ ପରେ ପ୍ରାର୍ଥୀ ନିର୍ବାଚିତ ହୋଇ ପଞ୍ଚାୟତକୁ ଦଖଲ କରିବେ। ସେହି କ୍ରମରେ ଆମେ ଆଜି ପଞ୍ଚାୟତ ରଥ, ପୁରୀ ଖବରର ପଞ୍ଚାୟତ ରଥ ଆଜି ଆସି ପହଞ୍ଚିଛି ପୁରୀ ସଦର ବ୍ଲକର ଗଙ୍ଗାନାରାୟଣପୁର ପଞ୍ଚାୟତରେ ଏବଂ ଆମ ଗହଣରେ ଅଛନ୍ତି, ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଯୁବ ସମାଜସେବୀ, ଆଗାମୀ ଦିନର ଜଣେ ଯୁବ ନେତା ଶ୍ରୀଯୁକ୍ତ ସତ୍ୟନାରାୟଣ ରାଉତ ମହୋଦୟ। ଆମେ ଆଜି ତାଙ୍କଠାରୁ ପଚାରି ବୁଝିବା, ଏଇ ଯେଉଁ ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି, କେଉଁ ମୁଦ୍ଦା ନେଇକରି ଆପଣ ଆଜି ଜନତାଙ୍କୁ ସାମ୍ନା କରୁଛନ୍ତି ଏବଂ ଆଗାମୀ ଦିନରେ ଆପଣ ଯଦି ବିଜୟ ଲାଭ କରନ୍ତି, ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ କରିବେ ତଥା ଏ ବେକାରୀ ସମସ୍ୟାର ସମାଧାନ ପାଇଁ କ'ଣ କରିବେ ତଥା ଏଇ ପଞ୍ଚାୟତର ଯେ ଗଲା 5 ବର୍ଷରେ ଯେକୌଣସି ସମସ୍ୟା ବାକି ରହିଯାଇଛି ତାକୁ ପୂରଣ କରିବାରେ କେତେ ଦୂର ସହାୟକ ହେବେ? ଶ୍ରୀଯୁକ୍ତ ରାଉତ ମହୋଦୟ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ରାଉତ। ମୁଁ ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନେ, SHG ମହିଳା ମାଆମାନେ, ଯୁବକ ଭାଇମାନେ, ସମସ୍ତ ମୋର ସହଯୋଗୀ ଯୁବକମାନଙ୍କ ସମର୍ଥନରେ ଗଙ୍ଗାନାରାୟଣପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଅଛି। ମୋର ମୂଳ ଲକ୍ଷ୍ୟ ରହିଛି ଯେ ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତବାସୀଙ୍କ ସାହାଯ୍ୟ ସହଯୋଗ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଆସିଲା ପରେ ସେବା ମନୋବୃତ୍ତି ରଖି କାମ କରିବି, ଭଲ ମାନସିକତା ରଖି କାମ କରିବି ଏବଂ ମୁଁ ଯେତିକି ପାରିବି ସରପଞ୍ଚ କ୍ଷମତା ପରିସର ଭିତରେ ଯେଉଁ ସବୁ କାମ ହୋଇପାରିବ ସମସ୍ତ କାମ ପଞ୍ଚାୟତବାସୀଙ୍କ କରିବି। ପଞ୍ଚାୟତର ବିକାଶ ଦିଗରେ ଗୁରୁତ୍ୱ ଦେବି। ବିଶେଷ କରି ପଞ୍ଚାୟତରେ ଚାଷୀମାନଙ୍କ ସମସ୍ୟା ରହିଛି। ଯଦିଓ ପଞ୍ଚାୟତରେ ପିଇବା ପାଣି ଗ୍ରାମବାସୀମାନଙ୍କୁ ଯୋଗାଇ ଦିଆଯାଇଛି, ତାହେଲେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଏନି। କିଭଳି ଭାବରେ ପଞ୍ଚାୟତବାସୀ ବିଶୁଦ୍ଧ ପିଇବା ପାଣି ପାଇବେ, ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି ତାହା କିଭଳି ଭାବରେ ଦୂର ହେବ ଏବଂ ପଞ୍ଚାୟତରେ ଯେଉଁ ଯୁବକ ଭାଇମାନେ ଭଉଣୀମାନେ ଆଜି ପାଠଶାଠ ପଢ଼ି କିଛି କାର୍ଯ୍ୟକ୍ରମ କରି ବେକାର ସମସ୍ୟା ଦୂର ହୋଇଛି, ତାପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି ଆଜି ଏ ମିଡ଼ିଆ ମାଧ୍ୟମରେ, ନିଶ୍ଚିତ ଭାବରେ ମୁଁ କେମିତି ଏ ପଞ୍ଚାୟତକୁ ପୁରୀ ସଦର ବ୍ଲକରେ 1 ନମ୍ବର ପଞ୍ଚାୟତରେ ପରିଣତ କରିବା ପାଇଁ ପ୍ରୟାସ କରିବି। ଜୟ ଜଗନ୍ନାଥ।
ମାନସ କୁମାର ସୁବୁଦ୍ଧି।
ସାର୍, କେଉଁ ଇଏରୁ ଆପଣ ନିର୍ବାଚନ କ୍ୟାମ୍ପେନ୍ କରୁଛନ୍ତି?
ବୀରପ୍ରତାପପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ମାନେ ଲଢ଼ୁଛି।
ଆଚ୍ଛା, ଆପଣ ଲଢ଼େଇ ହେଲା, ଆପଣ ଯଦି ଜିତିଲେ ଆପଣ ଜନସାଧାରଣ ପାଇଁ କ'ଣ ଆପଣ କରିପାରିବେ?
ଆଜ୍ଞା, ଆମ ପଞ୍ଚାୟତ ତ ଗୋଟେ ଭଲ ପଞ୍ଚାୟତ। ଆମ ପଞ୍ଚାୟତରେ ଗୁଡ଼ାଏ କାମ ହେଇଛି। ଯାହା କିଛି କାମ ରହିଯାଇଛି, ସେ କାମକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ମୋ ନାଁ ସରୋଜିନୀ ବେହେରା।
ଆଜି ଆପଣ ନିର୍ବାଚନ କ୍ୟାମ୍ପେନ୍ ହେଉଛି, କ୍ୟାମ୍ପେନ୍ରେ ଆପଣ ଜିତିଲେ କ'ଣ ଆପଣଙ୍କ ଜନସାଧାରଣ ପାଇଁ ଉପକୃତ କରିପାରିବେ?
ବହୁତ କିଛି।
ଗ୍ରାମରେ କ'ଣ କ'ଣ ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ। ଯାହା ବି ଅସୁବିଧା ଅଛି, ନବୀନ ବାବୁଙ୍କର ସଂସ୍କୃତିରେ କିଛି ଅସୁବିଧା ନାହିଁ। ଯାହା ଅଛି ଅସୁବିଧା, ତାକୁ ଆମେ ସବୁ ସମତୁଲ କରିବୁ। ହଁ, ମୋର ବୀରପ୍ରତାପପୁର ପଞ୍ଚାୟତ, ପୁରୀ ସଦର ବ୍ଲକର ଚେୟାରମ୍ୟାନ୍ ବି ଥିଲି। ଏବେ ଜିଲ୍ଲା ପରିଷଦ ପାଇଁ ମୋତେ ଟିକେଟ୍ ଦେବାରୁ ବହୁତ ଖୁସି ଅଛି। ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ବି ମୋ ପାଖରେ ସୁବିଧା ଅସୁବିଧାରେ ସବୁ କଥା କହିପାରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ 365 ଦିନ ବି ଯୋଗ ଦେଇପାରୁଛି। ତେଣୁକରି ଲୋକମାନଙ୍କର ବହୁତ ଭରସା ମୋ ଉପରେ ଅଛି। ମୋର ବି ତାଙ୍କ ପାଖରେ ବହୁତ ଭରସା ଅଛି, ଆଶ୍ୱସ୍ତି ଅଛି। ସେମାନେ ବି ବହୁତ ଖୁସି ଅଛନ୍ତି ମୁଁ ଏଠି ଜିଲ୍ଲା ପରିଷଦରେ ଛିଡ଼ା ହେଇଥିବାରୁ। ଆମ ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତି, ତାଙ୍କର ଏକ ପ୍ରକାର ବହୁତ ଆନନ୍ଦିତ ମୋ ଉପରେ, ମୋତେ ଏଇ ଟିକଟ ଦେଇ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମୋ ନାଁ ମମତାଞ୍ଜଳି ମହାନ୍ତି, ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ହଁ, ଠିକ୍ ଅଛି।
ମୁଁ ମମତାଞ୍ଜଳି ମହାନ୍ତି, ବୀରପ୍ରତାପ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ନବୀନ ବାବୁଙ୍କର ଯୋଜନା ସବୁ ପୂରଣ କରିବି, ଦଶ ଯୋଜନା ସବୁ ପୂରଣ କରିବି। ପଞ୍ଚାୟତର ଯେଉଁ ସବୁ କାମ ବାକି ରହିଯାଇଛି, ତାହା ମୁଁ ପୂରଣ କରିବି ଆଉ ପାନୀୟ ଜଳ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗ୍ରାସ ନ୍ୟୁଜ୍।